ରେ ପ୍ରଭୁ ନାହିଁ କିଛି, ସବୁରି ଅନ୍ତର ଜାଣତ ପ୍ରଭୁ ସ୍ୱାଗତ କରୁଛି। ନିର୍ଭର ଭଗତି କେବଳ ଦିଅ ପାରେ ତୁମ୍ଭର, କାମ ଆଦି ଦୋଷ ରହିତ ହର ମୋର ଅନ୍ତର।
ଜୟ ଜୟ ଶ୍ରୀ ରାମ ହେ, ଜୟ ଜୟ ଶ୍ରୀ ରାମ, ରାଜୀବ ଲୋଚନ ରାମ ହେ, ଜୟ ଜୟ ହେ ରାମ।
ବନ୍ଦଇ ପବନ ନନ୍ଦନ ରାମ ଦୂତ ପ୍ରଧାନ, ଅଗଣିତ କନକ ଶୈଳ ସମବଦନ, ଦନୁଜ ବାନର ତୁଷାର ଜ୍ଞାନୀ ଗଣ ଧୂଳି, ସବୁ ଗୁଣେ ଭରା ବାନର କୁଳ ମୁକୁତାମାଳି।
ସୀତାରାମ ସୀତାରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ରାଧେ ଶ୍ୟାମ ହେ, ଜୟ ହେ ରାଧେ ଶ୍ୟାମ।
ଆନନ୍ଦ ସଚିଦାନନ୍ଦ ଭଗବାନ କି
ଜୟ।
ବର୍ତ୍ତମାନ ଅଷ୍ଟକପି ବୀରଗଣ ଜାମ୍ବବନ୍ତ, ହନୁମନ୍ତ, ସୁଗ୍ରୀବ, ନଳ, ନୀଳ ସମସ୍ତେ ବିଚାର କରୁଛନ୍ତି, କିଏ ଏଇ ସାତ ସମୁଦ୍ର ଡେଇଁ ଲଙ୍କାଗଡ଼କୁ ଯିବ। ବିଚାର କରୁ କରୁ ଜାମ୍ବବନ୍ତ ମହାରାଜ ଅଙ୍ଗଦକୁ କହୁଛନ୍ତି, ବାବୁ, ତୁ ଯା, ଲଙ୍କାଗଡ଼ ସାତ ସମୁଦ୍ର ଦେଇ ଲଙ୍କାଗଡ଼ ଠାବ କରି ଆସିବୁ। ଅଙ୍ଗଦ ମହାରାଜ କହୁଛନ୍ତି, ହେ ଜାମ୍ବବନ୍ତ ମହାରାଜ, ମୁଁ ଯିବି, କିନ୍ତୁ ଫେରିବାର ମୋର ଆଶା ନାହିଁ। ଜାମ୍ବବନ୍ତ ମହାରାଜ ନଳ, ନୀଳ, ସୁଗ୍ରୀବ ଅଷ୍ଟକପିଙ୍କୁ ସମସ୍ତଙ୍କୁ ପଚାରୁଛନ୍ତି, କିଏ କହୁଛି ମୁଁ ଯାଇପାରିବି କିନ୍ତୁ ଫେରିପାରିବି ନାହିଁ? ଏମିତି ବିଚାର କରୁ କରୁ ଜାମ୍ବବନ୍ତ ମହାରାଜ ହନୁମନ୍ତ ମହାରାଜଙ୍କ ଉପରେ ଦୃଷ୍ଟି ପଡ଼ି ହନୁମନ୍ତ ମହାରାଜ କହୁଛନ୍ତି, ହେ ବାବୁ, ଭଗବାନଙ୍କ କାର୍ଯ୍ୟ ପାଇଁ ତୁ ଅବତାର, ସେଥିପାଇଁ ତୁ ସାତ ସମୁଦ୍ର ଦେଇ ଲଙ୍କାଗଡ଼କୁ ଯାଇ ମା ସୀତା ସତୀ କୁ ଦର୍ଶନ କରି ଫେରି ଆସିବୁ। ଏତିକି ଯେତେବେଳେ କହିଦେଇଛନ୍ତି, ଜାମ୍ବବନ୍ତ ମହାରାଜ ହନୁମନ୍ତ ମହାରାଜଙ୍କର ଦେହ ପୁଲକିତ ହୋଇଯାଉଛି ଏବଂ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ତିନିବାର ଶ୍ରୀରାମଙ୍କ ଭଗବାନଙ୍କୁ ସ୍ମରଣ କରି ହନୁମନ୍ତ ମହାରାଜ, ସମସ୍ତେ ଏଇ ଜାଗାରେ ଥାଉ, ମୁଁ ଫେରିବା ପର୍ଯ୍ୟନ୍ତ ଏହି ସ୍ଥାନରେ ଥିବ କହି ଭଗବାନ ହନୁମନ୍ତ ମହାରାଜ ସାତ ସମୁଦ୍ର ଡେଇଁବା ପ୍ରୟାସ କରୁଛନ୍ତି। ଜାମ୍ବବନ୍ତ ମୁଖ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମାର। ବୋଲି ଭାଇ ରହିଥାଅ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥି ଦୁଃଖ ସହି।
ରାମ ଜୟ ରାମ ଜୟ ଜୟ।
ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ
ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନ ହରଷଇ ମୋର ସିଦ୍ଧି ହେବ ଜାଣ। ଇତି କହି ସମସ୍ତଙ୍କୁ ଚରଣେ ପ୍ରଣାମି ଚଳିଲା ପରସେ ସ୍ମରି ରଘୁକୁଳ ସ୍ୱାମୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସିନ୍ଧୁ ତୀରେ ଥିଲା ଏକ ସୁନ୍ଦର ଭୂଧର, କୌତୁକେ ଚଢ଼ି ଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଗରେ, ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ଦିଅରେ, ପାଦ ଭରେ ଦବି ତାହା ପାତାଳେ ପଶଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୈଷ୍ଣବ ଜନ କୋ ତେନେ କହିଏ ପୀର ପରାଏ ଜାନେ ରେ। ବୈଷ୍ଣବ ଜନ କୋ ତେନେ କହିଏ ପୀର ପରାଇ ଜାନେ ରେ। ପର ଦୁଃଖ ଉପକାର କରେ ତୋଏ, ମନ ଅଭିମାନୀ ନ ଆଏ ରେ। ବୈଷ୍ଣବ ଜନ କୋ ପୀର କହିଏ, ପର ଦୁଃଖ ଉପକାର ଜାନେ ରେ। ବୈଷ୍ଣବ ଜନ କୋ। ସିନ୍ଧୁ ଡେଇଁ ହନୁମାନ ଚଲେ ଘର ତରେ ଅମୋଘ ଶ୍ରୀରାମ ବାଣ ସମଗତି କରି। ରାମଦୂତ ଯିବା ଦେଖି ମୈନାକ ଭୂଧରେ, ଡାକି କହେ ସିନ୍ଧୁ ହୁଅ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ। ତନୁ ପୁଲକଇ ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ ସୁତେ। ହନୁମନ୍ତ ଦିଗୁ ପରଶି ସ୍ୱକରେ ପ୍ରଣମି କହଇ ବାଣୀ। ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ ମୁଁ କାହିଁ ପୁଣି। ଦେବୀ ନିରେଖିଲେ ଯାଏ ପବନ କୁମାର, ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହେ ବାଣୀ। ଆଜି ଦେବଗଣେ ମୋତେ ଦେଲେ ଆହାର, ଶୁଣି ହସି ଉତ୍ତର ପବନ କୁମାର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଛେ ଜଣା କରି। ପଛେ ତବ ମୁଖେ ମାତା ହେବି ମୁଁ ଆହାର, ସତ୍ୟ କହେ ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। କେତେ କହିଲେ ହେ ବାଟ ନ ଛାଡ଼େ ନା ଗୁଣି, ତେବେ ମତେ ଖାଅ ମାତା ହନୁ କହେ ବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରି, 32 ଯୋଜନ ଦୀର୍ଘ ରୂପ ହନୁ ଧରି। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ।
ଜୟ ଶ୍ରୀ ରାମ।
ଶତ ଯୋଜନ ବିସ୍ତାର କଲା ଯେବେ ପାଟେ, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟେ।
ଜୟ ଶ୍ରୀ ରାମ।
ମୁଖେ ତାର ବସି ପୁଣି ଆସିଲା ବାହାରେ, ବିଦା ମାଗିଲା ତା ପଦେ ଶିର ନତ କରି। ସୁରସା କହିଲେ ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କରିଲେ ମୁଁ ସତେ। ତୁରି ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଖରେ। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବ ଯାନ୍ତି ଜନ୍ତୁ ଉଡ଼ି, ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟାମାନ ପଡ଼ି। ଧରି ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣେ, ଉଡ଼ି ଆଉ ପାରନ୍ତି ରହନ୍ତି ତତକ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣି ଯାଇ, ମହାସୁଖୀ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା କରି। ଅସୁରକୁ ମାରି ବୀର ପବନ ନନ୍ଦନ, ମହାନନ୍ଦୀ ସିନ୍ଧୁ ପାରି ହେଲା ବଳବାନ। କୂଳି ଯାଇ ଦେଖେ ଉପବନ ମନୋହର, ଗୁଞ୍ଜରଇ ଅବିରତେ ଲଭି ମଧୁକର। ଫଳ ଫୁଲେ ଭରା ତହୁଁ ତହୁଁ ଆ ବହୁ ତରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ନେଇ ଚଳିଲା ବୀର ବଳିୟାର।
ଜୟ ଶ୍ରୀ ରାମ।
ଶଙ୍କର ଉବାଚ, ଇଠି ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପଇ କାଳ ଯାହାକୁ ଡରଇ। ଗିରି ପରି ଚଢ଼ି ବୀର ଜିତେ ଲଙ୍କାପୁର, ନୋହି ନୋହି ଦୁର୍ଗ ତହିଁ ଯେତେ ମନୋହର।
ବୋଲ ପ୍ରେମାନନ୍ଦେ କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିଦ୍ରୁତ ତର, ସୁନ୍ଦର ବିଦ୍ରୁତ ତର, ଚଉଚ ହାଟ ବାଟ ମନୋହର ସୁରଙ୍ଗେ ନିର୍ମିତ ପୋର, ସୁରଙ୍ଗେ ନିର୍ମିତ ପୋର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଗଜବାଜି ଖଚର ପଦାତି ରଥ ଆଦି ନୋହି ଗଣି, ରଥ ଆଦି ନୋହି ଗଣି। ବହୁରୂପ ମଣ୍ଡିତ ରାକ୍ଷସ ସେ ନାରୀ ଉଠେ ଉଜାଣି, ସେ ନାରୀ ଉଠେ ଉଜାଣି। କର ବାଡ଼ି ବଗିଚାରେ ସରକୁ ବାମନ୍ତି ଭରା, ସରକୁ ବାମନ୍ତି ଭରା। ନର ନାଗ ସୁର ଗନ୍ଧର୍ବ ରୂପସୀ ମୁନି ମନ ମୋହନ ଚୋରା, ମୁନି ମନ ମୋହନ ଚୋରା। ଜୟ
ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହରି ବୋଲ, ହରି ବୋଲ। କାହିଁ ମହାବଳ ମଲ୍ଲକୁ ବୋଲେ ଶୈଳ ସମାନେ ଗର୍ଜନ୍ତି ରହି, କାହିଁ ଲଢ଼ୁଆଳେ ଲଢ଼ନ୍ତି କୌଶଳେ ଏକ ଆରେକକୁ ଚାହିଁ। କୋଟି କୋଟି ବୀର ବିକଟ ଶରୀର ବୋଲି ରଖନ୍ତି ନଗର। କାହିଁ ଭକ୍ତି ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗ ଖର। ଏ ବୀଭତ୍ସ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରେ। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି।
ଥିବେ ଭବ ନଦୀ ପାରେ। ବହୁ ରଖୁଆଳ ପୁରେ ଦେଖି ବୀର, ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ। ମଶକ ସମାନ ରୂପ ହୋଇ କପିବର, ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ଏ ତହିଁ, କହିଲା ମତେ ନ କହି ଯାଉ ଶଠ କାହିଁ। ମତେ ନ ଜାଣରେ ଶଠ ପ୍ରତାପ କେତେ। ଲଙ୍କାର ଯେତେ ଗୋଚର ଖାଇ ଯେତେ। ଶୁଣି ମୁଠାଇ ମାଇଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୁଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟ ବଚନ କହଇ। ଲଙ୍କା ଦେବୀ ଉବାଚ, ବ୍ରହ୍ମା ଦେବୀ ରାବଣକୁ ଦେଇଥିଲେ ବର, ଗଲାବେଳେ କହି ମତେ ଗଲେ ସମାଚାର। କପି ମାଳେ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ କାଳେ। ବଡ଼ ପତ୍ନୀ ତାତ ମଣଇ ମୋହର, ରାମଦୂତ ହେଲୁ ତୁ ଯା ନେତ୍ର ଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ। ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୁଁ ଲେଖେ। ଏବେ ରାମ ରୂପ ହୃଦୟ ଧରି କପିବର, ନଗରେ ବିହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପା ଲୋଭ ଯାରେ ମିଳେ ସଂସାରେ, ବିଷତା ଅମୃତ ହୁଏ ଶତ୍ରୁହିତ କରେ। ସିନ୍ଧୁ ହୋଇ ଗସ୍ପଦ ଅନଳ ଶୀତଳ, ଅତି ଲଘୁ ବପୁ ତହୁଁ ଧରି ହନୁମାନ, ନଗରୀ ଭ୍ରମଇ ମନେ ସ୍ମରି ଭଗବାନ। ହରି ଅତି ଲଘୁ ବପୁ ତହୁଁ ଧରି ହନୁମାନ, ନଗରୀ ଭ୍ରମଇ ମନେ ସ୍ମରି ଭଗବାନ। ମନ୍ଦିରେ ମନ୍ଦିରେ ଖୋଜି ଦେଖଇ ବାନର, ଯହିଁ ତହିଁ ଦେଖେ ଭରା ଅସଂଖ୍ୟ ସୁର। ତହୁଁ ପ୍ରବେଶିଲା ରାବଣର ନିଜ ଘରେ, ଅତି ବିଚିତ୍ର ସେ ଶୋଭା ମନ ନେତ୍ର ହରେ। ଶୋଇଛି ରାବଣ ତହିଁ ଦେଖିଲା ନାହିଁ, ମନ୍ଦିର ଭିତରେ ସୀତା ଦେଖିଲା ନାହିଁ। ଦେଖିଲା ପରେ ତହିଁ ଅତି ମନୋହର, ଆଗେ ତାର ସରେ ହରି ମନ୍ଦିର ସୁନ୍ଦର। ରାମ ନାମ ପୁରେ ପୁରେ ସବୁ ଶୋଭା ନ ଯାଇ ବରଣି। ରାମ ନାମ ପୁରେ ପୁରେ ସବୁ ଶୋଭା ନ ଯାଇ ବରଣି। ତୁଳସୀ ବଗିଚା ଧାରି ଧାରି ଦେଖି ହର୍ଷ କପି ମଣି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଲଙ୍କା ତ ରାକ୍ଷସଙ୍କର ଚିର ବାସଭୂମି, ସାଧୁ ଜନ ଏଥି କାହିଁ ଆସିଅଛ। ମନେ ମନେ ତର୍କ କରି କପୀଶ୍ୱର ଦେଖାଇ ନିଦ୍ରା ଦିଲା
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ।
ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଙ୍କ ହୃଦୟ ପୁଲକି ଉଠଇ ସ୍ମରି ପ୍ରଭୁ ଗୁଣ ଗ୍ରାମ, ସ୍ମରି ପ୍ରଭୁ ଗୁଣ ଗ୍ରାମ। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରୀ କଷ୍ଟ ସହି ରହେ ଦୁଇ ଦାନ୍ତ ଦାନ୍ତ ଦୁଇ ଧାଡ଼ି ମୁଖେ ବିଭାଜନେ ରହି ଶେଷ ନାମ ଥାଏ ସଦା ବଳ ଭରସା ମାତର ମତେ ଜାଣିନ ନାଥ, କିବେ ବା ଦୟା କରିବେ ପ୍ରଭୁ ହନୁମାନ। ରାମ ସମରେ ନୁହେଁ ଭଜନ ଶ୍ରୀଚରଣେ ସ୍ନେହ କରି ଜାଣି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ସୀତାରାମ।
ବୋଲ ପ୍ରେମାନନ୍ଦ।
ହରି ବୋଲ।
ତୋତେ ଦେଖି ଭରସା ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚିତି। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୁଳଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ନାମ ଭାଇ ଧରି ବସେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ ଏଡ଼େ ଅଧମ ହେଲେ ମତେ ତ କରନ୍ତି ସ୍ନେହ। କହୁ କହୁ ହନୁ ଗଦ ଗଦ ଚିତେ ନୟନ ବୁହଇ ଲୁହ। ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶରି, ଜୀବନେ ତ ଦୁଃଖ ଭାର ନେବ କିପରି। ଏମନ୍ତେ କହଇ ହନୁ ରାମ ଗୁଣ ଗ୍ରାମ, ପବିତ୍ର କର୍ଣ୍ଣ ମଧୁର ହୃଦୟ ମନୋରମ। ଶୁଣି ବିଭୀଷଣ କହେ ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକ ଜାସତି। ତହୁଁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ନେତ୍ର ଲୋଡ଼ଇ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଲେ ତହୁଁ ପବନ ନନ୍ଦନ। ସେହି ରୂପ ଧରି ତହୁଁ ଚଳଇ ମାରୁତି, କୋଶକ ବନି ବିଜୟ ଯହିଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଯାମ। କୁଶତନୁ ଶିରେ ଲମ୍ବି ଜଟାବେଣୀ ଏକ, ହୃଦୟ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ।
ଜୟ ଶ୍ରୀରାମ।
ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ଶ୍ରୀରାମ ଚରଣୀ ମନ ଦୁଃଖିନୀ ପରାଇ ଜାନକୀଙ୍କୁ ଦେଖି ବିକଳ ମାରୁତି ଦୀନ। ଶ୍ରୀରାମ ବିକଳ ମାରୁତି ଦୀନ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ଶ୍ରୀରାମ ଚରଣୀ ମନ ଦୁଃଖିନୀ ପରାଇ ଜାନକୀଙ୍କୁ ଦେଖି ବିକଳ ମାରୁତି ଦୀନ। ଶ୍ରୀରାମ ବିକଳ ମାରୁତି ଦୀନ। ଜୟ ସୀତାରାମ,
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଶ୍ରୀରାମ ଜୟ ଜୟ ସୀତାରାମ। ସୀତାରାମ।
ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ଶ୍ରୀରାମ ଚରଣେ ମନ ଦୁଃଖିନୀ ପରାଇ ଜାନକୀଙ୍କୁ ଦେଖି, ଦୁଃଖିନୀ ପରାଇ ଜାନକୀଙ୍କୁ ଦେଖି ବିକଳ ମାରୁତି ଦୀନ। ଶ୍ରୀରାମ ବିକଳ ମାରୁତି ଦୀନ।
ଶ୍ରୀରାମ ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ।
ହନୁମନ୍ତ ମହାରାଜ ସାତ ସମୁଦ୍ର ଡେଇଁ ଲଙ୍କାଗଡ଼ରେ ପ୍ରବେଶ କରିଯାଇଛନ୍ତି ଏବଂ ଲଙ୍କାଗଡ଼କୁ ହନୁମନ୍ତ ମହାରାଜ ଦର୍ଶନ କରୁଛନ୍ତି ଏବଂ କୋଉ ବାଟେ ଯିବି, କୋଉ ଦ୍ୱାରରେ ଯିବି ବିଚାର କରୁଛନ୍ତି ଏବଂ ଦେଖିଲେ ପୂର୍ବତଟ ଦ୍ୱାରରେ ଏକ ଅଛି ଏବଂ ସେହି ଦ୍ୱାର ଦେଇ ଯିବା ପାଇଁ ପ୍ରୟାସ କରୁଥିବାରୁ ଲଙ୍କାଗଡ଼ର ରକ୍ଷକୀ ମା ଲଙ୍କଦେବୀ ସେଠାରେ ଉପସ୍ଥିତ ରହି ହନୁମନ୍ତଙ୍କ ସହ ଗମନ ହେଲା ପରେ ହନୁମନ୍ତ ମହାରାଜ ଲଙ୍କଦେବୀକୁ ଏକ ବିଦ୍ଧା ମାରି ଲଙ୍କଦେବୀର ଗର୍ବକୁ, ଅହଙ୍କାରକୁ ଦର୍ପଦଣ୍ଡନ କରି, ତାପରେ ହନୁମନ୍ତ ମହାରାଜ ଏକ ଛୋଟ ମଶା ସଦୃଶ ଜୀବ ହୋଇ ଲଙ୍କାଗଡ଼କୁ ଭିତରକୁ ଯାଇଛନ୍ତି ଏବଂ ଦେଖି ଦେଇଛନ୍ତି ତୁଳସୀ ଚଉରା। ବିଭୀଷଣଙ୍କର ସମ୍ମୁଖରେ ତୁଳସୀ ଚଉରା, ରାମ ନାମ ଲେଖା ହେଇଛି। ହନୁମନ୍ତ ବିଚାର କରୁଛନ୍ତି। ହନୁମନ୍ତ ମହାରାଜ ବ୍ରାହ୍ମଣ ବେଶରେ ଯାଇ ବିଭୀଷଣକୁ ପଚାରୁଛନ୍ତି, ହେ ପ୍ରଭୁ, ଏହି ରାକ୍ଷସ ନଗରୀରେ କେମନ୍ତ କେମନ୍ତ ପ୍ରକାର ରାମ ଲେଖା ହେଇଛି? ବିଭୀଷଣ ପଚାରୁଛନ୍ତି ହନୁମନ୍ତ ମହାରାଜକୁ, ହେ ପ୍ରଭୁ, କିବା ତୁମ୍ଭେ ରାମ ନିଜେ ଏଠାକୁ ଆସିଛ? ହନୁମନ୍ତ ନିଜର ପରିଚୟ ଦେଇ ସାରିଲା ପରେ ହନୁମନ୍ତ ବିଭୀଷଣ ମହାରାଜଙ୍କୁ, ମା ସୀତା ସହିତ ମୁଁ ଠାବ କରିବାକୁ ଆସିଅଛି, ମୋତେ ସେହି ସ୍ଥାନ ବତାଇ ଦିଅ। ମୁଁ ଯେଉଁ କାର୍ଯ୍ୟ ପାଇଁ ଭଗବାନ ଭକ୍ତବତ୍ସଳ ଭଗବାନଙ୍କ ଶରଣାପନ୍ନ ହୋଇ ମୁଁ ଆସିଛି, ସେହି କାର୍ଯ୍ୟ ମୁଁ ପ୍ରଥମେ କାର୍ଯ୍ୟ ସିଦ୍ଧ କରି। ବିଭୀଷଣ ମହାରାଜ ହନୁମନ୍ତ ମହାରାଜଙ୍କୁ ସେହି ଅଶୋକ ବାଟିକା ନାମ କହି ସେଠାରେ ହନୁମନ୍ତ ମହାରାଜ ପହଞ୍ଚି ଶିଂସପା ବୃକ୍ଷରେ ବସି ମା ସୀତା ସତୀଙ୍କୁ ଦର୍ଶନ କରୁଛନ୍ତି ଏବଂ ଦେଖୁଛନ୍ତି ମା ସୀତା ସତୀ ରାମଙ୍କ ରାମ ନାମ ଗୁଣ କରୁଛନ୍ତି। ତରୁ ପଲ୍ଲବ ଗହଳି ରହେ ରୁଚି ବୀର, ମନେ ମନେ ଭାଳି ଏବେ କି କରିବା ସାର। ଏମନ୍ତ ସମୟ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାରେ ସଜ ଚାରୁ ବାମାଗଣ। ବହୁ ମନ୍ତ୍ରୀ ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୟ ଭେଦ ଭାସିଲା ସକଳ। କହେ ଦକ୍ଷ ଶୁଣ ଆରେ ସୁମୁଖୀ ଲଲନା, ବାରେ ମାତ୍ର ଚାହା ମରେ ନହି ଅନ୍ୟ ମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀଗଣ, କି ତୋର ଅନୁଚରୀ ଘେନ ମୋର ପଣ। ତୃଣ ରଖିଆ ଢୁଆଳେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ରେ ସ୍ମରେ ଧୀର ସ୍ନେହୀ। ଶୁଣ ଦଶ ଶିର କି ହୋଇବ ସମ୍ଭବ, ପଦ୍ୟତ କିରଣେ ପଦ୍ମବନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାର, ରାମ ବାଣ ଟାଣ ଖଳ ଜାଣିବୁ କିପରି? ଏକାକୀ ଦେଖି ତୁ ଛୋଟ ଆଣିଲୁ ଚୋରାଇ, ଅଧମ ଅଧମ ନୀଲର ତୋତେ ଲାଜ ନ ମାରଇ। ନିଜକୁ ଖଦ୍ୟତ ରାମଙ୍କୁ ତପନ ଶୁଣିଏ କଠୋର ବାଣୀ, କ୍ରୋଧେ ଅସି କାଢ଼ି କହେ ମୁଁ ସୀତାଙ୍କୁ ଆଜି ପକାଇବି ହାଣି। ଶୁଣ ସୀତା କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କୁଠନ କୃପାଣ। ନ ତୁମ କଥା ରଖି ହୋ ମୋର ବଶ, ତେବେ ଜୀବନ ତୋହର ରଖିବି ଅବଶ୍ୟ। କହନ୍ତି ଜାନକୀ ଶୁଣ କଣ ମୋ ରାବଣ ଶ୍ୟାମ କଞ୍ଜମାଳା ସମ ପ୍ରଭୁ ଜାଣ ସମ ପ୍ରଭୁ ଜାଣ ପରିକର ସମ ସିହି ଭୁଜବଳି ମୋର କିଉଲକ କିମ୍ପା ମରୁ ତୋର ଶିକାର ରାମ ତୋର ଶିକାର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଶ୍ୟାମ ରାମ ଶ୍ୟାମ।
ଗୁରୁ ପ୍ରେମାନନ୍ଦେ କବାଲ କି ସେଫ୍ଟି ପିନ୍ ଗୋଟେ ଆଣିଦିଅନ୍ତ। ଦିଅ।
ଜୟ ଜୟ ସୀତା ରାମ ଜୟ ସୀତା ରାମ ଜୟ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ରାବଣର ପୁଅ ନାରୀ ସୀତା ସତୀ ରାମ ବୀର ମୋ ପରେ କହନ୍ତି ବୀରତି ରାମ କହନ୍ତି ଜଗତି ଶ୍ରୀରାମ ଶ୍ରୀରାମ।
ରାଜୀବ ଲୋଚନ ରାଜୀବ ଲୋଚନ ରାମ ଶ୍ୟାମ ରାମ ଶ୍ୟାମ।
କହନ୍ତି କର କର ଦୂର ବାଇ ଚନ୍ଦ୍ର ହସ ଶିବର ବୀର ଦୁଃଖ ମତେ ଜଣେ ପାରି କର ରାମ ଜଣେ ପାରି କର। ଶୀତଳ ଚନ୍ଦ୍ର ଜନି ସମତବଧାର କଣ୍ଠେ ପଡ଼ି ଦୁଃଖ ରାଶି ହରୁରି ମୋହର ରାମ ହରୁରି ମୋହର।
ଜୟ ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ବାଣୀ ଶୁଣି ରାବଣ ଧାଏ ମାରିବାକୁ ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକ୍ୟେ ତାକୁ। ତହୁଁ ଡକାଇ ସକଳ ରାକ୍ଷସଙ୍କୁ ଖରା କହେ ଜାନକୀଙ୍କୁ ଭୟ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ ନିଶ୍ଚୟ ମାରିବି ଧରି କୃପାଣ କଠିନ। ପୁରୀ ଫେରି ଗଲା ଦଶ ଶିର ରହିଲେ ରାକ୍ଷସୀ ଗଣ। ପୁରୀ ଫେରିଗଲା ଯଶ ତହୁଁ ରହିଲେ ରାକ୍ଷସୀ ଗଣ। ବହୁ ଜାନକୀଙ୍କୁ ଡରାଇଲେ
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତ୍ରିଜଟାକୁ କର ଯୋଡ଼ି, ହରି ତ୍ରିଜଟା ନାମରେ ଥିଲା ଅସୁରୀ ତହିଁ। ହରି ହେ ରାମ ଚରଣୀ ଭଗବତୀ ସୁଧା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ହିତ ସଦା ଲୋଡ଼େ ତାର ମନ। ତ୍ରିଜଟା ଉବାଚ, ସପନରେ ଦେଖିଲି ମୋ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୁଳ। ଖରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶ କର। କିମନ୍ତେ ଦକ୍ଷିଣ ଦିଗେ ଚଳଇ ଅସୁର, ବିଭୀଷଣ ରାଜ୍ୟ କରେ ଲଙ୍କାପୁରୀ ଚିର। ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରି ଏ ସପନ ମୁଁ ମଣଇ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସର୍ବ ଅସୁରୀ ଡରି, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳିତ କଲେ ଯହିଁ ତହିଁ, ସୀତା ବିଚାରନ୍ତି ମନେ। ମାସ ବିତି ଗଲେ ଅଧମ ରାକ୍ଷସ ମାରିବ ମତେ ଜୀବନେ। ସର୍ବେ ମିଳିତ ଗଲେ ଯହିଁ ତହିଁ, ହରେ ସୀତା ବିଚାରନ୍ତି ମନେ। ମାସ ବିତି ଗଲେ ଅଧମ ରାକ୍ଷସ ମାରିବ ମତେ ଜୀବନେ। ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ, ମାତା ବିପଦେ ମୋର ସଖୀ ହେଲୁ ତୁହି। କିମନ୍ତେ ତେଜିବି ଦେହ କରତା ଯତନ, ସହି ନୁହେଁ ବିରହ ଦୁଃଖ ହୁତାସନ। ଆଣ ମା କାଠର ଚମା ଚିତା ସଯତନ, ତହିଁ ଅନଳ ଲଗାଇ ଦିଅ ମା ବହନ। ମୋର ପ୍ରୀତି ସତ୍ୟ ଏବେ କର ମା ବିଚାରେ, ଶ୍ରବଣ ଶୁଣ ଏ ବାଣୀ ସହି ମୁଁ ପାରେ। ବାଣୀ ଶୁଣି ପାରେ ପଡ଼ି ତ୍ରିଜଟା ଉତ୍ତରେ, ପ୍ରଭୁଙ୍କ ଯଶ ପ୍ରତାପ କହି ବାରେ ବାରେ। ରାତିରେ ଅନଳ କାହୁଁ ଆଣିବେ ସୁନ୍ଦରୀ, ଏତେ କହି ପୁରୀ ଚଢ଼ି ଗଲା ସେ ଅସୁରୀ। ସୀତା ବିଚାରନ୍ତି ମନେ, ସୀତା ବିଚାରନ୍ତି ବିହି ହେଲା ସିନା ବାମ।
ନ ମିଳଇ ନୋହେ ଦୁଃଖ ଉପଶମ। ଆକାଶେ ପାବକ ପରି ଲକ୍ଷେ ତାରା ଜଳେ, ଗୋଟିଏ ଚୁଖାକ ସହି ନାହିଁ ରସାତଳେ। ଚନ୍ଦ୍ର ନଳ ସମ ହୁଏ ପ୍ରତି ମୋର। ଅଭାଗିନୀ ଜାଣି ନ ତେଜଇ ଅଗ୍ନିଧାର। ହିଓ ସତମ ବିନୟ ଶୁଣ ତରୁବର, ମୋର ଦୁଃଖ ହରି ତୋର ନାମ ସ୍ୱାର୍ଥ ସର। ନୂତନ ପଲ୍ଲବ ତାବ ଲାଗି ଅଗ୍ନି ସମ, ସେ ଅଗ୍ନିରେ ଦିଅ ଜାଳି ଶରୀର ମମ। ସୀତାଙ୍କୁ ନିରେଖି ରାମ ବିରହେ କାତର, ସୀତାଙ୍କୁ ନିରେଖି ପ୍ରଭୁ ବିରହେ କାତର। କଳପ ଶ୍ରମ ସେ ସମୟ ମଣି କପି। ବର୍ତ୍ତମାନ ହନୁମନ୍ତ ମହାରାଜ ଶିଂସପା ଗଛରେ ବସି ସବୁ ଦେଖୁଛନ୍ତି ଏବଂ ଏହି ସମୟରେ ରାବଣ, ପ୍ରବଳ ପ୍ରତାପୀ ରାବଣ ପ୍ରବେଶ ହୋଇ ମା ସୀତା ସୀତାଙ୍କୁ କହୁଛନ୍ତି, ହେ ମହାସତୀ, 6 ମାସ ମଧ୍ୟରେ ଯଦି ଭଗବାନଙ୍କୁ ନ ପାଉ, ତାପରେ ମୋର ରାଣୀ ହେବୁ ବୋଲି କଣ୍ଟକ ଦେଇ ରାବଣ ନିଜ ପୁରୀକୁ ଯାଇ ମା ସୀତା ସତୀ ରାକ୍ଷସୀ ଗଣଙ୍କର ମଧ୍ୟରେ ତ୍ରିଜଟା ଏକ ସୁନ୍ଦରୀ ମା ସୀତାଙ୍କୁ ନିଜ ଝିଅ ପରି ପାଳନ ଲାଳନ କରୁଥିଲା ଏବଂ ସେ ତ୍ରିଜଟା ଏକ ସ୍ୱପ୍ନ ଦେଖି ଆସି ମା ସୀତାଙ୍କୁ କହୁଛନ୍ତି, ହେ ମାତା, ମୁଁ ଆଜି ଏକ ସ୍ୱପ୍ନ ଦେଖିଛି। ରାବଣ ନିଧନ ହୋଇ ବିଭୀଷଣ ମହାରାଜ ହୋଇ ଆପଣ ରାମ ସୀତାଙ୍କର ଯୁଗଳ ମତେ ମୁଁ ଦର୍ଶନ କରିଛି। ଇତି କହି ସାରିଲା ପରେ ମଧ୍ୟ ମା ସୀତା ସତୀ କାନ୍ଦି କାନ୍ଦି, ହେ ଅଗ୍ନି, ମା ତ୍ରିଜଟାକୁ କହୁଛନ୍ତି, ହେ ଯାଇ କାଠ ଯୋଗାଡ଼ କର, ଚିତା ସଚେତନ କର, ମୁଁ ଝାସ ଦେବି। ମା ତ୍ରିଜଟା ମା ସତୀକୁ ବୁଝାଉଛନ୍ତି ଏବଂ ମା ସୀତା ସତୀ ଭଗବାନଙ୍କର ମୁଖକୁ ଚାହିଁ କ୍ରନ୍ଦନ କରୁଛନ୍ତି ଏବଂ ଭଜନ ଗାଇ ଗାଇ ପ୍ରଭୁଙ୍କୁ ଡାକୁଛନ୍ତି। ମୋ ରଘୁନନ୍ଦନ ଭାଳି ଭାଳି ଗଲା ଦିନ, ମୋ ରଘୁନନ୍ଦନ ଭାଳି ଭାଳି ଗଲା ଦିନ।
ମୋ ରଘୁନନ୍ଦନ ଭାଳି ଭାଳି ଗଲା ଦିନ, ମୋ ରଘୁନନ୍ଦନ ଭାଳି ଭାଳି ଗଲା ଦିନ।
ଯେତେବେଳେ ଜାନକୀ ମହାରାଣୀ ଭଗବାନ ଚତୁର୍ଦ୍ଧାମୂର୍ତ୍ତି ଭକ୍ତ ବତ୍ସଳଙ୍କର ମୁଖ ଚାହିଁ ନିଜ ଆଖିରୁ ଅଶ୍ରୁ ବିଗଳିତ ହୋଇ ଭଗବାନଙ୍କ ମୁଖକୁ ଚାହିଁ, ମୋ ରଘୁନନ୍ଦନ ଭାଳି ଭାଳି ଗଲା, ମୋ ରଘୁନନ୍ଦନ ଭାଳି ଭାଳି ଗଲା।
ଗୋଡ଼ ଚଳୁ ନାହିଁ, ହାତ ଚଳୁ ନାହିଁ, ନାହିଁ ମୁଁ ପାରୁଛି ଚାଲି। କେତେ ମୁଁ ଡାକିଲି, ନ ଆସ କାହିଁକି? ନିରିବି ବସିଛ କୋଉଠି? ତଥାପି ମନରୁ, ତଥାପି ମନରୁ ମୁଁ ବୁଝି ପାରୁଛି, ତଥାପି ମନରୁ ମୁଁ ବୁଝି ପାରୁଛି, ପ୍ରେମରେ ଗଲା ମୁଖମଣ୍ଡଳକୁ ଚାହିଁ ଏବଂ କ୍ରନ୍ଦନ କରୁଛନ୍ତି। ବଡ଼ ଦୁଃଖର ବିଷୟ, ଆଜି ଆମେ ସତ୍ସଙ୍ଗ କରୁଛେ କାହା ପାଇଁ? ଆମ ପାଇଁ। ମା ମାନେ ବି ବସ, ଦୁଃଖ ନାହିଁ ଭାବେ। ପ୍ରଥମ ଅଧ୍ୟାୟ ପରିସମାପ୍ତି, ଆଉ ଅଳ୍ପ ସମୟ ଅଛି, ମଧ୍ୟ କିଛି ହୁଳାହୁଳି ଦଉନା। ସମସ୍ତେ ଆମେ ସତ୍ସଙ୍ଗ କରୁଛୁ, ଭଗବାନଙ୍କୁ ଯେମିତି ଆମେ ଦଶ ମୁଦ୍ରା ଦେଖେଇ ଭଗବାନଙ୍କୁ ନିମନ୍ତ୍ରଣ କରୁଛୁ, ଆମେ ମଧ୍ୟ ଏହି ଆମେ ଦଶଟି ମୁଦ୍ରା ଭଗବାନଙ୍କୁ ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ସକଳୀକରଣ, ସେମିତି ଆମେ ମଧ୍ୟ ଭଗବାନଙ୍କୁ ଆତ୍ମ ସମର୍ପଣ କରି, ଏହି ହେଉଛି ଆମର ମୁଦ୍ରା, ଭଗବାନଙ୍କୁ ଦେଖାଇବା ପାଇଁ ଏହି ମୁଦ୍ରା, ଆତ୍ମସମର୍ପଣ ମୁଦ୍ରା। ସମସ୍ତେ ଭଗବାନଙ୍କ ନାମ ଗାଇ ଆମେ ଆତ୍ମସମର୍ପଣ କରିବା। ମା ମାନଙ୍କ ମଧ୍ୟ ହୁଳହୁଳି ଦେବେ। ବୋଲ ପ୍ରେମାନନ୍ଦେ। ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ ଗାହୁଦ ଦୁଃଖ ହର। ଚକିତେ ଚିତେ ମୁଦ୍ରିକା ଚିହ୍ନି ସତୀଶ୍ୱରୀ, ହର୍ଷ ବିଷାଦିଆ କୋଳେ ଉଠିବେ ଶ୍ରୀ ହରି। କେ ଜିଣିବ ରଘୁନାଥେ ଅଦିଅছে ସଦା, ମାୟାରେ ମୁଦ୍ରିକା କେ ଗଢ଼ି ପାରି କଦା। ଏମନ୍ତେ କରନ୍ତି ସତୀ ବହୁତ ବିଚାର, ଏକାଳେ କପି ଭାଷଇ ବଚନ ମଧୁର। ଯେତେବେଳେ ହନୁମନ୍ତ ପ୍ରଭୁ ଦେଇଥିବା ମୁଦ୍ରିକା ମା ସୀତା ସତୀଙ୍କ ଆଗରେ ପକାଇ ଦେଇ କହିଛନ୍ତି, ମା ସୀତା ସତୀ ସେଇ ମୁଦ୍ରିକାକୁ ଦେଖି ଆଖି ଛଳ ଛଳ ହୋଇ ଅଶ୍ରୁ ବାହାରି ବହୁଛନ୍ତି ଏବଂ କହୁଛନ୍ତି, ଏ ମୁଦ୍ରିକା ମୋର ପ୍ରାଣ ସହି ଦେବତା ଭଗବାନଙ୍କର, ଏ ମୁଦ୍ରିକା କିଏ ପକାଇଲା ବୋଲି ଭାବୁ ଭାଳୁ ଭାଳୁ ହନୁମନ୍ତ ମହାରାଜ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି ମା ସୀତା ସତୀଙ୍କୁ ଏବଂ ଜଗତଜନନୀ ସୀତା ଠାକୁର ମାଙ୍କୁ ହନୁମନ୍ତ ମହାରାଜ ପରିଚୟ ମାଗି ନିଜର ଆଶୀର୍ବାଦ ଗ୍ରହଣ କରିଛନ୍ତି ହନୁମନ୍ତ ମହାରାଜ। କି ଜିଣିବ ରଘୁନାଥେ ଅଦେୟ ସେ ସଦା, ମାୟାରେ ମୁଦ୍ରିକା କେ ଗଢ଼ି ପାରି କଦା। ଏମନ୍ତ କରନ୍ତି ତହୁଁ ବହୁତ ବିଚାର, ଏକାଳେ କପି ଭାଷଇ ବଚନ ମଧୁର। ବଖାଣଇ ରାମଚନ୍ଦ୍ର ଯଶ ସହର, ହରି ହେ ଶୁଣି ସୀତା ଦୁଃଖ ପଳାଇ ମୋହନ। ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ, ଆଦ୍ୟକାନ୍ତ କଥା କହି ଗାଇ ମୃଦୁ ସ୍ୱରେ। କହନ୍ତି ଜାନକୀ ଭାଇ କର୍ଣ୍ଣ ରସାୟନ, ହରି ହେ ଏ ବାଣୀରେ ଭାସେ ନୁହେଁ ପ୍ରକଟ କେଶର। ତହୁଁ ହନୁମାନ ପ୍ରବେଶିଲା ସତୀ ପାଶେ, ବୋଲି ବସିଲେ ଜାନକୀ ହୃଦୟ ସଂକାଶେ। କହେ କପି ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୁଁ ସତ। ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ଈଶ୍ୱର। ବୁଝନ୍ତି ଜାନକୀ ନର ବାନରୀ ପ୍ରୀତି, ହରି ହେ ତହୁଁ ସବୁ କଥା ଖୋଲି ବରଣି ମାରୁତି। କପି ବୀର ବାଣୀ ଅତି ପ୍ରେମେ ଶୁଣି ମନେ ବିଶ୍ୱାସ। କପି ବୀର ବାଣୀ ଅତି ପ୍ରେମେ ଶୁଣି ମନେ ବିଶ୍ୱାସ। ବୁଝିଲେ ସଦା ମନ ବାକି ଦୟାନିଧିଙ୍କର ଦାସ।
आनंद भगवान की श्री श्याम रामचंद्र भगवान की ब्राह्मण देवा देवी की अपना अपना गुरु महाराज की बोलो प्रेमानंद भगवान।
ଜୟ। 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 ଜୟ।
ହନୁମନ୍ତ ମହାରାଜ ଏବଂ ସୀତା ସତୀଙ୍କର କଥୋପକଥନ ସରିଯାଇଛି ଏବଂ ଏତିକିରେ ଆମର ପ୍ରଥମ ଅଧ୍ୟାୟ ବିଶ୍ରାମ ନେଇଛି। ଆମେ କିଛି ଭଜନ କୀର୍ତ୍ତନ କରିବା। ଶ୍ୟାମ ସରି ଗଲି ହେ, ଶ୍ୟାମ ସରି ଗଲି ହେ, ଶ୍ୟାମ ସରି ଗଲି ହେ।